ରାତି 1ରେ ନାଟକ ଆରମ୍ଭ ହେଇ 6ଟାରେ ସରିବ। ଶୋଇବା ଟାଇମ୍ଟା କେଉଁଟା? ତେଣୁ ଧନ୍ୟବାଦ ଦେବି ମୋର ଯାତ୍ରା ଦୁନିଆରେ କାମ କରୁଥିବା କଳାକାରମାନଙ୍କୁ। ସେମାନେ ଏତିକି ତାଙ୍କ ଡେଡିକେସନ୍ ଦେଇଛନ୍ତି, ଏତିକି ସମୟ ଦେଉଛନ୍ତି, ସେମାନେ ନିଜ ପରିବାରକୁ ଛାଡ଼ି ଆପଣମାନଙ୍କୁ ଏଣ୍ଟରଟେନ୍ କରୁଛନ୍ତି। ନମସ୍କାର, ମୁଁ ଭଗବାନ ବେହେରା। ଏବେ ଯାହା ସିରିଏଲ୍ ଚାଲିଛି ମୋର, ସେଇଟା ହେଉଛି ଝିଅ ଆମର ନୂଆ ବୋହୂ। ତରଙ୍ଗ ଚ୍ୟାନେଲରେ ଓଡ଼ିଶାର ପୁରପଲ୍ଲୀରେ ଚାଲିଛି, ବହୁ ଅଦ୍ଭୁତ ହେଉଛି। ସେଥିରେ ମୋର ଚରିତ୍ର ହେଉଛି ରାଜ ରାଜେନ୍ଦ୍ର ବଳିୟାର ସିଂ। କିନ୍ତୁ କଳାକାର ହିସାବରେ ମୁଁ ଖାଲି ଟେଲିଭିଜନ ନୁହେଁ, ସିନେମା ନୁହେଁ, ଯାତ୍ରା, ଥିଏଟର ସବୁଠି ପହଞ୍ଚିଥାଏ, ସବୁଠି ନିଜର ଏଫର୍ଟ ଦେଇଥାଏ। ଯେଉଁଠୁ ଆରମ୍ଭ କରିଛି ଜୀବନ, ଥିଏଟରରୁ ଆରମ୍ଭ କରିଛି, ଏପର୍ଯ୍ୟନ୍ତ ହୁଏତ ଯାତ୍ରା କରିନି, କିନ୍ତୁ ଯାତ୍ରା ଦେଖିବାକୁ ଭଲ ଲାଗେ ମୋତେ। ସବୁବେଳେ ଆସି ଯାତ୍ରାରେ ପହଞ୍ଚି ଯାଇଥାଏ। ନିଜର ଅଭିନୟ ସାରି ମୁଁ ପୁଣି ଯାତ୍ରାରେ ସମୟ ଦେଇଥାଏ। ଗୋଟେ ବଡ଼ କଥା ହେଉଛି, ଯେଉଁ ଅଭିନୟର ଦୁନିଆଟି ବହୁତ କଷ୍ଟକର ଦୁନିଆଟି, ଆଉ ଏ ଦୁନିଆରେ ଯେଉଁମାନେ କାମ କରୁଛନ୍ତି ସେମାନଙ୍କର କଷ୍ଟ, ସେମାନଙ୍କର ଡେଡିକେସନ୍ ସାଧାରଣ ଜନତା ତ ବୁଝିପାରିବେନି। ଦର୍ଶକ ତ ଏଣ୍ଟରଟେନମେଣ୍ଟ ହେବେ, ସେମାନେ ସୁଖ ନେଇ ଘରକୁ ଯିବେ, କିନ୍ତୁ କଳାକାରର ଦୁଃଖଟି କେହି କେବେ ବୁଝିପାରନ୍ତିନି, ସେ କେତେ କଷ୍ଟ କରେ। ଏଇଟା କହିବାର ତାତ୍ପର୍ଯ୍ୟ ହେଉଛି, ରାତି 1ରେ ନାଟକ ଆରମ୍ଭ ହେଇ 6ଟାରେ ସରିବ। ଶୋଇବା ଟାଇମ୍ଟା କେଉଁଟା? ତେଣୁ ଧନ୍ୟବାଦ ଦେବି ମୋର ଯାତ୍ରା ଦୁନିଆରେ କାମ କରୁଥିବା କଳାକାରମାନଙ୍କୁ। ସେମାନେ ଏତିକି ତାଙ୍କ ଡେଡିକେସନ୍ ଦେଇଛନ୍ତି, ଏତିକି ସମୟ ଦେଉଛନ୍ତି, ସେମାନେ ନିଜ ପରିବାରକୁ ଛାଡ଼ି ଆପଣମାନଙ୍କୁ ଏଣ୍ଟରଟେନ୍ କରୁଛନ୍ତି, ମନୋରଞ୍ଜନ ଦେଉଛନ୍ତି। ସେମାନଙ୍କ ପାଇଁ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଏ ଦୁନିଆ, ଏ ଯାତ୍ରା ଦୁନିଆ ଆହୁରି ଆଗକୁ ବଢ଼ି ଚାଲୁ, ଆହୁରି ଭଲରେ ଚାଲୁ।
ଆଜି ଆପଣ ତରଙ୍ଗ ଚ୍ୟାନେଲରେ ଅଛନ୍ତି, ସିନେମା ଜଗତରେ କାମ କରୁଛନ୍ତି, କେବେ ନିଜ ମନ ଭିତରେ ଇଚ୍ଛା ଅଛି କି ନାହିଁ ଯାତ୍ରା ଜଗତକୁ ଆସିବି ବୋଲି?
ଏ ତ ଗୋଟେ ବଡ଼ କଥାଟିଏ। ଯାତ୍ରା ଜଗତରୁ ଅଫର୍ ତ ବହୁତ ଆସିଛି, ଏପର୍ଯ୍ୟନ୍ତ ଚିନ୍ତା କରିନି, କିନ୍ତୁ ଏବେ ଭାବୁଛି ଯଦି କିଛି ଭଲ ଅଫର୍ ଆସେ, ଭଲ ଚରିତ୍ର ମିଳେ, ହୁଏତ ମୁଁ କିଛି ସମୟ ପାଇଁ, କିଛି ଦିନ ପାଇଁ, କିଛି ବର୍ଷ ପାଇଁ ଯାତ୍ରା ଦୁନିଆକୁ ଆସିବା ପାଇଁ ଚାହିଁବି।
ଗୋଟେ ସାଧାରଣ ଦର୍ଶକ ଏକ ମତାମତ ଦେବା ପାଇଁ କଷ୍ଟ ହେବାକୁ ପଡ଼ିବ, ଯାହା ମୁଁ ଏବେ ପଚାରିବି ଆପଣଙ୍କୁ, କିନ୍ତୁ ଆପଣ ଜଣେ କଳାକାର, ଆପଣ ନିଶ୍ଚିତ ଭାବରେ କହିପାରିବେ। ବର୍ତ୍ତମାନ ଦେଖାଯାଉଛି ଯେ ଓଲିଉଡ଼ ଆଉ ଯାତ୍ରା ମଧ୍ୟରେ ଯାତ୍ରା ବହୁତ ଆଗକୁ ଆଗେଇ ସାରିଛି, ଯାହା ଦର୍ଶକମାନଙ୍କର ମତାମତ ରହୁଛି। ଆପଣଙ୍କ ଏଥିରେ ପର୍ସନାଲ ମତାମତ କ'ଣ?
ନିଶ୍ଚୟ। ଗୋଟେ କଥା କହିବି, ଓଲିଉଡ଼ କହିଲେ ଆମର ସିନେମା ଇଣ୍ଡଷ୍ଟ୍ରି କହୁଛନ୍ତି। ସିନେମା ସିଏ ଗୋଟେ ଫର୍ମାଟ୍ ଅଲଗା, ସିରିଏଲ୍ ଫର୍ମାଟ୍ ଅଲଗା, ଯାତ୍ରାର ଫର୍ମାଟ୍ ଅଲଗା। ଯାତ୍ରାର ଦର୍ଶକ ଅଲଗା, ସିରିଏଲ୍ର ଦର୍ଶକ ଅଲଗା, ସିନେମାରେ ବି ଦର୍ଶକ ଅଲଗା। କିନ୍ତୁ ତିନିଟା ଫର୍ମାଟ୍ ବଞ୍ଚିଛି ଆଉ ବଞ୍ଚିବ। କେହି କାହାକୁଠୁ ଟପି ଯାଇନାହାନ୍ତି, କେହି କାହା ତଳେ ନାହାନ୍ତି। କିଏ ଯଦି କହିବ ମୁଁ ତାକୁ ଟପି ଯାଇଛି, ନା, ସେ କଥା ନୁହେଁ। ଆଜି ବି ହୁଏତ ସିନେମା ଇଣ୍ଡଷ୍ଟ୍ରି କିଛି ଦିନ ପାଇଁ କୋଭିଡ଼ ପାଇଁ ଦବି ଯାଇଛି, ତଳେ ପଡ଼ିଯାଇଛି, ପୁଣି ସିନେମା ଇଣ୍ଡଷ୍ଟ୍ରି ଉଠିବ, ଆଗକୁ ଆସିବ, ଲୋକମାନେ ସିନେମା ହଲ୍ରେ ଯାଇ ସିନେମା ଦେଖିବେ। ଯାତ୍ରା ଯେମିତି ଚାଲିଛି ସେମିତି ଚାଲିବ, ସିରିଏଲ୍ ଯେମିତି ଚାଲିଛି ସେମିତି ଚାଲିବ। ଏଇଟା ହିଁ ସତ। ଦର୍ଶକ ସବୁବେଳେ ଆମ ସାଥିରେ ଅଛନ୍ତି, ରହିବେ, କାରଣ ଆମେ ଦର୍ଶକଙ୍କୁ ଏଣ୍ଟରଟେନମେଣ୍ଟ ଦେଉଛୁ। ଦର୍ଶକ ସବୁବେଳେ ଆମ ସାଥିରେ ଅଛନ୍ତି, ରହିବେ, ସେ ଯେକୌଣସି ଫର୍ମାଟ୍ ହଉ, କିନ୍ତୁ ଫର୍ମାଟ୍ ତିନିଟା ଅଲଗା। ଆଉ ଗୋଟେ ବଡ଼ କଥା ହେଉଛି, ଯାତ୍ରା ଦର୍ଶକ ଅଲଗା, ସିନେମା ଦର୍ଶକ ଅଲଗା, ଆଉ ସିରିଏଲ୍ ଦର୍ଶକ ଅଲଗା।
ଚେୟାରରେ ବର୍ଷିକ ଯାତ୍ରା ଦେଖିବାର ସୁଯୋଗ ପାଇଛନ୍ତି ବା ଦେଖିଛନ୍ତି କି?
ବହୁତ ଥର ଦେଖିଛି।
ଏଇ ଜିନିଷଟାକୁ ଆପଣ ଅନୁଭବ କୁହନ୍ତୁ, ଯାତ୍ରାଟା କେତେ ଆଗରେ ଅଛି, ଓଲିଉଡ଼ଟା କେତେ ପଛରେ ଅଛି?
କହିବିନି ଓଲିଉଡ଼ ପଛରେ ଅଛି ବୋଲି। ମୁଁ ପ୍ରତ୍ୟେକ ଓଡ଼ିଆ ସିନେମା ଦେଖିଛି, ଯାତ୍ରା ବି ଦେଖିଛି। ଆଉ ସବୁଠୁ ବଡ଼ କଥା ହେଲା, ଗୋଟେ ବହୁତ ଦିନ ପରେ ଗୋଟେ ସିନେମା ଆସିଲା, ସାନ ଭାଇର ଦମନ, ଯାହାକୁ ଦେଖି ମୁଁ କାନ୍ଦି ପକେଇଥିଲି। ତେଣୁ ଓଲିଉଡ଼ ପୁଣି ଫେରୁଛି, ଏଇଭଳି ଭଲ ଭଲ ସିନେମା ନେଇକି ଓଲିଉଡ଼ ଫେରୁଛି। ଓଲିଉଡ଼ ଚାଲିବ, ଓଲିଉଡ଼ ବଞ୍ଚିବ, ଦର୍ଶକ ପୁଣି ଫେରିବେ ସିନେମା ହଲକୁ। କିନ୍ତୁ ଯାତ୍ରା ଚାଲିଛି, ଚାଲିବ।